ଆସିଗଲେ ମାର୍କେଟିଂରୁ, ଯାଇଥିଲେ ମାର୍କେଟକୁ। ଆଉ ହେଲା ତାଙ୍କର ଚେଞ୍ଜ କରୁଛନ୍ତି କପଡ଼ା। ଆଉ ସୁନୁ ତାର ଆସିକି ପଡ଼ିଯାଇଛି। ଶିବାନୀ କାହିଁ? ହେଁ?
ମୋବାଇଲ ଦେଖୁଛି।
ଓହୋ, ତ ମୁଁ ଏଠି ଅଦା, ରସୁଣ, ପିଆଜ ସବୁ ଛଡ଼େଇକି ଧୋଇକି ରଖିଦେଇଛି। ତ କଞ୍ଚା ଲଙ୍କା। କ'ଣ କ'ଣ ଆଣିଛ? କି ମାଛ ଆଣିଛ? ଦୁଇ ପ୍ରକାର ମାଛ ଆଣିଛ। ହୁଁ, ପୋଇ ଛନଛନିଆ ପୋଇ ଅଛି ପୁରା। ବାବା କହୁଛନ୍ତି 120 ଟଙ୍କା କିଲୋ, ଅଧେ କିଲୋକୁ 60 ଟଙ୍କା ପୋଇ।
ଜଷ୍ଟ।
ଏଇଖିଣା ଆଣିଲା?
ହଁ।
ହଁ।
ଇଏ ପଡିନାହିଁ, ଇଏ ହଉଛି।
ୱାଓ, କରିଦବା କି ଏଇଖିଣା ପୋଇ? ମୁଁ ତ ପାଚିଯିବ, ପତ୍ର ପଚିଯିବ ନା ନାହିଁ? କଅଁଳି ପୋଇ ନା ରହିବନି। ଏଥିରେ କ'ଣ? କଦଳୀ, କଦଳୀ। ଆଉ ଏଥିରେ କ'ଣ?
କାଙ୍କଡ଼।
ପୋଟଳ, ବିଟ୍।
କଲରା ଛୋଟ ବିଟ୍ ଖାଲି ଆଣିଛି।
ଖାଇଗଲେ କି କଲରା, ଛୋଟ ଛୋଟ କଲରା ଆଣିଛି କି? ପୁରା ଦେଶୀ କଲରା, ବାଡ଼ି କଲରା ଏଇଟା ନା?
20 ଟଙ୍କା ଅଛି, 20 ଟଙ୍କା ଥିଲା ପଇସା।
ଦେଶୀ କଲରା, ବାଡ଼ି କଲରା। ତ ଫ୍ରେଣ୍ଡ, ସେତିକି ପରିବା ଅଛି। ଡେଲି ଆମର ପରିବା କିଣା, ଡେଲି ମାର୍କେଟିଂ, ଡେଲି ପରିବା କିଣା, ଡେଲି 200, 250, 300 ଟଙ୍କା ଖର୍ଚ୍ଚ। ଆରେ ସେଟାର ଖାଲି ଖର୍ଚ୍ଚ। ଯାଏ ମାଛଟା କରିଦିଅ ନା, ଖାଇକି ଟିକେ ଯିବ। ଆଉ କରିଦେନେ, ଆଉ ମସଲାଟା ଗ୍ରାଇଣ୍ଡିଙ୍ଗ କରିଦିଏ। ମାଛ ଦି କି କି ମାଛ ଆଣିଛ?
ଏଇଟା ପାପଲେଟ ଅଛି।
ପାପଲେଟ? ବାବା, ପାପଲେଟ ମାଛ ଆଣିଛ ଆଜି? କେତେ ଲେଖା ଥିଲା କି ପାପଲେଟ?
200 ଟଙ୍କା।
200 ଟଙ୍କା। ଆଉ ଏଥିରେ କ'ଣ ଅଛି?
ଡୁପ୍ଲିକେଟ ପାପଲେଟ ଏଇଟା।
ଡୁପ୍ଲିକେଟ ପାପଲେଟ? ଡୁପ୍ଲିକେଟ ପାପଲେଟ ଥାଏ ନାହିଁ ସେ ସବୁ।
ସିଏ ଗୋଟେ ଅଲଗା ଜାତି, ଇଏ ଗୋଟେ ଅଲଗା। ସେ ପାପଲେଟ ଭଳିଆ, କିନ୍ତୁ ଇଏ ଗୋଟେ ଅଲଗା ଜାତି, ସେ ଗୋଟେ।
ଏ ନାଲିଆ ରଙ୍ଗ ପାପଲେଟ ବୋଧେ?
ନାଲିଆ ନୁହେଁ।
ହଁ।
ଇଏ ଟିକେ ସେ
ଇଏ ଟିକେ ଟାଣ ରଙ୍ଗ ଉପରଟା। ଆଚ୍ଛା, ଆର ଛାଲ ଅଛି ନା?
ନା, ଛାଲ ନାହିଁ, ଛାଲ।
ହଁ, ଏଇ ପାପଲେଟଟା ଟାଣ ରଙ୍ଗ ପାପଲେଟ। ମୁଁ ଦେଖିଛି ଏଇ ପାପଲେଟ, ବଡ ପାପଲେଟ ନା ଏଟା? ହଁ।
ଇଏ କର ଟାଇମ।
ମିଡିୟମ ସାଇଜ ପାପଲେଟ। ଖୁଲନ ଦେଖିଆ, ଖୁଲନ ଦେଖିଆ ଜରିଟା ଟିକେ। ଏଇ ଜରିଟା, ଏଇ ଜରିଟା। ତ ଏଇଟା କହୁଛନ୍ତି ପାପଲେଟ ଫ୍ରେଣ୍ଡସ୍। ପିସ୍ଟା, ଏଇ ପିସ୍ଟା ଦେଖନି। ହଁ, ଆର ଯୋଉଟା ଯୋଡ଼ନ ଦେଖିଆ ମୁଣ୍ଡଟା। ଦି ପିସ୍ କରିଛ ଗୋଟେ ମାଛକୁ। ହେଁ, ଏଇ ନାଙ୍ଗୁଡ଼ ବାଲାଟା ଆଣ, ପାପଲେଟ ନାଙ୍ଗୁଡ଼।
ଏମିତି ହେଇଛି।
ଓହୋ, ଏଇ ରଙ୍ଗ ହେଇଛି। ହୁଁ।
ତ ସିଏ ହେଲା ଆମ ମାଛଟା କାହାକୁ ଦେଇ ଦେଇଛି ହେଲା, ଆମେ କରିଥିଲେ।
ଏ ଦେଖନ୍ତୁ ପାପଲେଟ ମାଛ ଫ୍ରେଣ୍ଡସ୍।
ହେଲା, ଆମର ତିନି ପିସ୍ ଲେଖା କରିଥିଲା। ସେ ହେଲା ଆମ ମାଛଟା କାହାକୁ ଦେଇ ଦେଇଛି, ସେ ତାର ସିଏ ଫ୍ରାଏ ହେବା ପାଇଁ ନେଇଥିଲା ହେଲା।
ହଉ।
ଆଉ ଫେର
ହେଇଲୋ, ଅଲଗା ମାଛ କି ନେଇଛ ପୁଣି। ଏଠି ଭିଡ଼ ରହୁଛି ନା ଫ୍ରେଣ୍ଡସ୍, କିନ୍ତୁ ସେ ପାପଲେଟ ମାଛ ଫ୍ରାଏ କରିବେ ବୋଲି କଟିଂ କରିଥିଲେ ନେଇଥିଲେ। ତାଙ୍କ ଜରି ଆମ କତିକି ପଳେଇ ଯାଇଥିଲା, ଏଥର ଆମ ଜରି ତାଙ୍କ କତିକି ପଳେଇ ଯାଇଛି।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ଗତ ବୁଧବାରର ଭିଡ଼ିଓ। ଗତ ବୁଧବାର ତାଙ୍କର ଛୁଟି ଥିଲା, ମାନେ ଲାଷ୍ଟ ୱିକ୍ର। ତ ଗତ ସପ୍ତାହର ବୁଧବାର ଦିନ ତାଙ୍କର ଛୁଟି ଥିଲା। ତ ମାଛ ଆଣିଥିଲେ, ତ ଖାଇ ପିଇ ଦେଇକି ଆମେମାନେ ଆଉ ମାଛର ରେସିପି କ'ଣ ଦେଖେଇବି, ଖାଇବାରେ କ'ଣ ଦେଖେଇବି, ଆଉ ଖାଇ ଦେଇକି ଆମେମାନେ ମୁଁ କହିଲି ରିଲ୍ସ କିଛି ନାହିଁ ମୋ ପାଖରେ ଭିଡ଼ିଓ, ଚାଲ ଆମେ ଟିକେ ରିଲ୍ସ ବଗେରା ଭିଡ଼ିଓ ବଗେରା ସୁଟ୍ କରିକି ଆସିବା। ତ ମାନେ ମୁଁ କହିଲି ଶାଢ଼ୀ ପିନ୍ଧିକି ଆଜି ଶାଢ଼ୀରେ କରିବି। ତ ଶାଢ଼ୀ ବଗେରା ପିନ୍ଧିକି ଆମେମାନେ ମଲ୍ ପଳେଇଲୁ। ଆଉ ହେଲା ସେ ତାର ବୁମରାଙ୍ଗ କାଢ଼ିଦେଇଛି ସବୁ। ତ ଫ୍ରେଣ୍ଡସ୍, ଚାଲି ଆସିଥିଲୁ ଫୁଡ଼୍ କୋର୍ଟକୁ, ମଲ୍ର ଫୁଡ଼୍ କୋର୍ଟକୁ। ଆଉ ଏଇଠି ଗୋଟେ ରିଲ୍ସ କଲୁ। ହାଏ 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 ମୋ ଡିମ୍ପଲ୍ ବାଲି ହୃଦୟରେ ମାରିଦେଲୁ ଦିଆସିଲି, ଏଇ ଗୀତର ରିଲ୍ସ କଲେ ଆମେମାନେ। ତେଣୁ ବସିକି ଯେତେ ତା ଅର୍ଡ଼ର ଦେଇଥିଲେ ସେ ତା ବାପା ଅର୍ଡ଼ର ରେଡ଼ି ହେଉଥିଲା, ସେତେ ପର୍ଯ୍ୟନ୍ତ ଆମେ କହିଲେ ଚାଲ ଦୁଇ ଚାରିଟା ରିଲ୍ସ ବନେଇ ନେବା। ଆଉ ରିଲ୍ସ ମଧ୍ୟ ବନେଇଲେ, ଯେହେତୁ ମେନ୍ ଇଣ୍ଟେନ୍ସ ସେଇଟା ଥିଲା ରିଲ୍ସ ବନେଇବାର, ତ ସେଥିଲାଗି ଆମେ ରିଲ୍ସ ବନେଇବାରେ ବିଜି ହେଇଗଲୁ। ଆଉ ହେଲା ଆମେ କହିଲେ ଯେ ଅଧଘଣ୍ଟା ତ ନିହାତି ଲାଗିବ ଖାଇବା ଅର୍ଡ଼ର ଆସିବା ପାଇଁ, ତ ତା ଭିତରେ ଚାଲନ୍ତୁ କିଛି ରିଲ୍ସ ବନେଇନେବା। ସେଥିପାଇଁ ଏପଟ ସେପଟ ସୋନୁ ଶିବାନୀ ଦେଖନ୍ତୁ, ଶିବାନୀ କେମିତି କ୍ୟାମେରା ହଲଉଛି ଆଉ କ୍ୟାମେରା ଧରିକି ଶିବାନୀ କରୁଥିଲା। ଆଉ ହେଲା କିଛି ଗୀତରେ ଏମିତି ରିଲ୍ସ ଦେଖୁଥିବ, ବଢ଼ିଆ ବଢ଼ିଆ ରିଲ୍ସ ଆସିବ, ଆଉ ଯେତେବେଳେ ସୁଟ୍ କରିବା ପାଇଁ ଯିବ ନା, ସେତେବେଳେ ଆସିବନି ଭଲ ରିଲ୍ସ। ତ ଏମିତି ହେଲା। ତ ଯାହା ବି ହଉ, ଅଳ୍ପ ସ୍ୱଳ୍ପ ବହୁତ ସେ ଯାହା ଛୁଆ ଯେମିତି ଯେମିତି କାଢ଼ିଛନ୍ତି, ତାର ଯାହା ଯେମିତି କରିକି ଆମେମାନେ ଯାହା ହଉ ଭିଡ଼ିଓ ସୁଟ୍ କରିକି, ଆଉ ତାପରେ ଖାଇବା ଆସିଯାଇଥିଲା, ଖାଇ ଖୁଆ ଦେଲୁ। ଆଉ ତା ବାପା ଖାଇବାକୁ ସବୁବେଳେ ମନା କରୁଛନ୍ତି ଦେଖିବା ପାଇଁ, ଖାଇବାଟା ଦୃଷ୍ଟି ନଜର ହେଉଛି, ଇଏ କରୁଛି, ଆମ ଦେହ ଖରାପ ହେଉଛି, କାହିଁକି ଖାଇବାଟା ଦେଖାଉଛୁ। ତ ସେଥିଲାଗି ମୁଁ ଖାଇବାଟା ଏତେ ଦେଖାଏନି, ଖାଇବା ଜିନିଷଟା। ଆଉ ହେଲା ଦ୍ୱିପହରେ ବି ଆପଣମାନେ ଦେଖିଥିବେ ମାଛଟା, ସେ ବିରକ୍ତି ହେଲେ, କହିଲେ ସବୁ ମାଛ ଫାଛ କ'ଣ ଦେଖାଉଛୁ କରୁଛୁ। ମୁଁ କହିଲି ଯାହା ସେ ମାଛ ଆଣିଥିଲେ ସେତିକି ଦେଖେଇଛି, ଆଉ ତାପରେ ଆଉ ତ ଆପଣଙ୍କୁ ଦେଖେଇ ନାହିଁ, ରୋଷେଇ କରିବା, ରାନ୍ଧିବା, ଖାଇବା ସେଗୁଡ଼ା ସବୁ କିଛି ଦେଖେଇ ନାହିଁ। ତ ଦ୍ୱିପହରେ ଆଉ କିଛି ଭିଡ଼ିଓ ବି ବନେଇଥିଲିନି। ଆଉ ହେଲା ଆଣିଲା ବେଳକୁ ଲେଟ୍ ହେଇଯାଇଥିଲା। ଛୁଆ ସ୍କୁଲ ଯିବେ, ତାଙ୍କ ରାନ୍ଧି ବାଢ଼ିକି ସ୍କୁଲ, ସେ ଶିବାନୀ ଗଲା, ସୁନୁ ଗଲା ସ୍କୁଲକୁ।
ସେ ଆସିସାରିଲା ପରେ ସନ୍ଧ୍ୟାବେଳେ ତାପରେ ତାକୁ ଆଣିକି ଆମେମାନେ ରେଡ଼ି ହେଇକି ଆସିଲୁ ଟିକେ ମଲ୍କୁ। ଏଠି ଦେଖିପାରୁଥିବେ ତ, ମଲ୍ରୁ ଆସିକି ରିଲ୍ସ ଚାଲିଛି ଆଉ ଅର୍ଡ଼ର ଦିଆହେଇଛି। ତ ଚାଲନ୍ତୁ ଖାଇ ଖୁଆ ଦେବା। ଆଉ ବହୁତ ଗୁଡ଼ାଏ ରିଲ୍ସ ହେଇଗଲା ସବୁ, ଯାଇକି ମୋର ଇନଷ୍ଟା ଆଇଡ଼ିରେ ଆପଣମାନେ ଦେଖିପାରିବେ। ଆଇଡ଼ି ଆପଣଙ୍କୁ ମେନସନ୍ କରିଦେବି, ଦେଖିପାରୁଥିବେ ଏଇଠି ତଳେ ଯେଉଁ ଆଇଡ଼ି ଚାଲିଛି ସେଇ ଆଇଡ଼ି। ମୋର ଇନଷ୍ଟାର ଦୁଇଟା ଆଇଡ଼ି ଅଛି। ଆଉ ଯାଇକି ନିହାତି ଭାବରେ ଇନଷ୍ଟାଗ୍ରାମରେ ସର୍ଚ୍ଚ କରିବେ ଆଉ ଫଲୋ ମଧ୍ୟ କରିବେ, ଦେଖିବେ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ନିହାତି ଭାବରେ କମେଣ୍ଟ କରିବେ। ଆଉ ତାପରେ ଟିକେ ୱାସରୁମ୍କୁ ଆସିଥିଲୁ ଫ୍ରେଣ୍ଡସ୍। ମୁଁ ଯେତେ ପର୍ଯ୍ୟନ୍ତ ଅର୍ଡ଼ର ଆସିଛି, ଚାଲ ୱାସରୁମ୍ ଆସ। ୱାସରୁମ୍ରେ ବି ଆସିକି ଆମେମାନେ ଛାଡ଼ୁନି, ୱାସରୁମ୍ରେ ବି ଆସିକି ରିଲ୍ସ କରି ପକଉଛେ। କ'ଣ କରିବି ଆଉ, ରିଲ୍ସ ପାଗଳ ପୁରା। ତ ଫ୍ରେଣ୍ଡସ୍, ୱାସରୁମ୍ରୁ ଆସିକି ପାଣି ପିଇକି ତାପରେ ସେପଟେ ଖାଇ ଖୁଆ ଦେଇକି ପଳେଇ ଆସିଲୁ। ଆଉ ହେଲା, ହଁ, ଗଲେ ଫୁଡ଼୍ କୋର୍ଟ। ଦେଖନ୍ତୁ, ଫୁଡ଼୍ କୋର୍ଟରୁ ଏବେ ଉପରକୁ ପଳେଇ ଆସିଲୁ। ଚାଲ ଟିକେ ଉପରକୁ ଯିବା, ଦେଖିକି ଆସିବା ଉପରେ କ'ଣ ଅଛି କ'ଣ ନାହିଁ, ବୁଲିବାଲିକି ପଳେଇବା। ଖାଇ ଖୁଆ ଦେଲୁ ଆଉ ହେଲା, ଏବେ ବୁଲିବାଲିକି ପଳେଇବା। ତ ଉପରେ ଆସିଲୁ, ଏଠି PVR ମଧ୍ୟ ଅଛି। ଆହୁରି 4-5 ତାଲା ବୋଧେ ମଲ୍ ଅଛି ଏଠି ମଧ୍ୟ।
Hello. We are going to the Ram Theatre. ଆହୁରି ଆମେ ହେଇଠି ଯିବା, ଚାଲ ବସିବା।
ତ ଫ୍ରେଣ୍ଡସ୍, ଆମେ ଉପରକୁ ପଳେଇ ଆସିଲୁ। ଉପରେ ଟିକେ ଭିଡ଼ିଓ ବଗେରା କାଢ଼ିଲି। ମିରର, ବହୁତ ବଡ଼ ବଡ଼ ମିରର ଥିଲା। ଏଇଟା ପାଣ୍ଟାଲୁନ୍ସ ଥିଲା ବୋଧେ, କ'ଣ ଥିଲା କେଜାଣି। କପଡ଼ା ସୋରୁମ୍ ସବୁ ଉପରେ କପଡ଼ା ଖାଲି ତ ବେଶୀ କପଡ଼ା ଆଉ କପଡ଼ା, ଘଡ଼ି, ଟିଭି, ଗାଡ଼ି, ମୋବାଇଲ, ଡାଇମଣ୍ଡ, ଏଇ ସବୁ ସପିଂ ମଲ୍ର ସବୁ ଲକ୍ଜରୀ ଆଉ କ'ଣ।
ଚାଲିବ ନା।
ତାପରେ ଆମେମାନେ ପଳେଇ ଆସିଲୁ ବାହାରକୁ। ଏଇଠି ଦେଖିପାରୁଥିବେ। ଆଉ ମଲ୍ଟା ଏଇଠି ପାଖରେ ବୋଲିକି ଆମେ ପଳେଇ ଯାଉଛେ। ପ୍ରାୟ ଛୁଟିରେ ଆମେ ପଳେଇ ଯାଉ। ତ ବାହାରେ ଆସିକି ଖ୍ରୀଷ୍ଟମାସର ପାଇଁ ବି ବହୁତ ସୁନ୍ଦର ସଜାସଜି ହେଇଥିଲା, ଦେଖିପାରୁଥିବେ ପଛଆଡ଼େ ଲାଇଟିଂ ପୁରା। ହଁ, ତ ଫ୍ରେଣ୍ଡସ୍, ଆଉ ଚାଲନ୍ତୁ ରହୁଛି। ଜୟ ଜଗନ୍ନାଥ, ଲଭ୍ you all. ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ନିହାତି।